ସ୍ୱାଗତ କରୁଛି। ଓଡ଼ିଶାରେ ବିଭିନ୍ନ ସମ୍ପ୍ରଦାୟର ପର୍ବପର୍ବାଣୀ ପାଳନ କରାଯାଏ, କିନ୍ତୁ ଏହାକୁ ରାଜନୀତି କରଣ ନ କରିବା ପାଇଁ ସାଧାରଣ ଜନତା ମତ ରଖିଛନ୍ତି। କିନ୍ତୁ ରାଜନୈତିକ ଉଷ୍ମତା ପାଇଁ ବିଭିନ୍ନ ଗୋଷ୍ଠୀରେ ଏମାନେ ବିଭକ୍ତ ହେଉଛନ୍ତି। ରାୟଗଡ଼ା ତେଲୁଗୁ ସମ୍ପ୍ରଦାୟର ଦୁଇଟି ସ୍ଥାନରେ ଉଗାଦି ଉତ୍ସବ ପାଳନ ହେଉଥିଲା। ଗୋଟିଏ ସ୍ଥାନରେ ବିଜେପି କର୍ମକର୍ତ୍ତା ଏବଂ ଉକ୍ତ କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ଉପସଭାପତି ଗୋଲଖ ମହାପାତ୍ର ଯୋଗ ଦେଇଥିଲେ ଏବଂ ଅନ୍ୟ ଏକ ସ୍ଥାନରେ ବିଜେଡି ଜିଲ୍ଲା ସଭାପତି ମଧ୍ୟ ଉଗାଦି ଉତ୍ସବ ପାଳନ କରୁଥିଲେ। କିନ୍ତୁ ପୋଲିସ ପାତର ଅନ୍ତର ମନୋଭାବ ଦେଖାଇ ବିଜେପିକୁ ପୋଲିସ ସୁରକ୍ଷା ଦେଇନଥିବା ସମୟରେ ବିଜେଡି ନେତାଙ୍କୁ ସୁରକ୍ଷା ଦେଇଥିଲେ। ଅନ୍ୟପକ୍ଷରେ ପୋଲିସ ଆକ୍ରୋଶମୂଳକ ଭାବେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ରାତି ଅଧିଆ ଉଠାଇ ଆଣି ଥାନାରେ ଅଟକ ରଖିଛି, ଯାହାର ପ୍ରତିବାଦରେ ଆଜି ବିଜେପିର ଶତାଧିକ କାର୍ଯ୍ୟକର୍ତ୍ତା ଥାନା ଘେରାଉ କରିବା ସହିତ ଦୀର୍ଘ 2 ଘଣ୍ଟା ଧରି ରାସ୍ତା ରୋକ କରି ବସିଛନ୍ତି। ଫଳରେ ରାୟଗଡ଼ାଠାରେ ଆନ୍ଧ୍ର ଏବଂ ଓଡ଼ିଶାକୁ ସଂଯୋଗ କରୁଥିବା ରାସ୍ତା ବନ୍ଦ ରହିଛି। ରାୟଗଡ଼ାରୁ ଫଟୋ ନ୍ୟୁଜ୍ ଟାଇମ୍ସର ରିପୋର୍ଟ।